ଏଇଟା ବି ନେଇଥିଲୁ। ପୁଣି ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏବେ ତ ସାଙ୍ଗମାନେ ଦେଖିପାରୁଥିବେ, ଆମ୍ବ ଗୋଟେ ବନି ଖାଇଛି, ଖାଇକି କେମିତି ଅବସ୍ଥା କରିକି ରଖିଛି। ଆଉ ଆମେ ଆଜି ଆମର ସକାଳୁ ମୁଁ ଗୋଟେ ଭଜା ଭାଜି ଦେଇଥିଲି, ଦେଖିପାରୁଥିବେ, କାଙ୍କଡ଼ ଆଳୁ ଗୋଟେ ଭଜା ଭାଜି ଦେଇଥିଲି। ବାବୁନ ବି ପଖାଳ ଖାଇକି ଗଲା। ଭଜା ହେଇପାରିବ ନ ହେଇପାରିବ, ଆଳୁ ପକେଇ ଦେଇଥିଲି କାଲି, ତାକୁ ଦଳିଥିଲି, ଭଜା ଦେନି, ଦଳି ସେ ଖାଇଦେଲା। ମୁଁ ବି ଗଣ୍ଡେ ପଖାଳ ଖାଇସାରିଲିଣି। ଆଉ କ'ଣ କରିମି? ଆଜି ତ ସବୁ ବେଣୁସ କାମ ସରିଯାଇଛି, ବାବୁନ ସ୍କୁଲ ପଳେଇଛି, ବନି ବି ଅଛି। ଆଉ କ'ଣ ଦେଖିକି ରୋଷେଇ ବାସ ଟିକେ କରିଦବା। ଆଉ ଯାଉଛି ହାଣ୍ଡି ଚଢେଇ ସବୁ ଉଜୁଡ଼ା ଉଜୁଡ଼ି କରିଦିଏ।
କଣ ଚାଲିଛି ଲୋ?
କ'ଣ ଚାଲିବ? ତମେ ତ ଯାଇଥିଲ କୁଆଡେ, ମୁଁ ଏଇ କାମ ମୋର ସାରିକି ଖାଇ ପିଇକି ଗଣ୍ଡେ ଏଇ ରୋଷେଇ ବାସ କରିମି ବୋଲି ରେଡି ହେଲିଣି ଆଉ।
ଆଉ ପଖାଳ ତ ସବୁ ଖାଇସାରିଲଣି, ଆଉ ଫେର କଣ ରୋଷେଇ?
ଆହୁରି ପଖାଳ ଅଛି ବା, ତମେ ଯଦି ଖାଇବ ଖାଇଦଉନ ଗଣ୍ଡେ।
ଆଉ ମୁଁ ଏଇଖିଣା ଖାଇବିନି, ମୁଁ ଗାଧେଇ ଖାଇବି
ଭାତ ଆଜି ଥିଲା ବୋଲି ମୁଁ ସକାଳୁ ଆଜି ଗଣ୍ଡେ ଖାଇଦେଲି। ଭାତ ରୁହେନି, ନହେଲେ ମୁଁ କୋଉଦିନ ଖାଏ ତ ଖାଏନି ତ।
ମୁଁ କଣ କହୁଥିଲି କଣ, ଆଇନେ ନହେଲେ ରୋଷେଇବାସ କରିବା, କେତେ ସମୟ 2 ଘଣ୍ଟା ଲାଗିବ ଯିବା ଆସିବା। ଚାଲୁନୁ ଯିବା ଭଦ୍ରକ, ନହେଲେ ଜାମା ପ୍ୟାଣ୍ଟ ହଳେ ମୋର କିଣିକି ଆଣନ୍ତି।
ଭଦ୍ରକ ଯିବା?
ଖରା ପାଗ କରୁଛି।
ଏ 10:30, 10:30 ହେଲା।
10:30 ହେଇଛି, ଆଉ କେତେ ହେଇଛି? ଗୋଟା ବେଳକୁ ପଳେଇ ଆସିବା।
ଏତିକି।
ବାହାରୁନୁ?
ଭଦ୍ରକ ଯିବା, ଯାଇକି ପୁଣି ଆସିନେ ରୋଷେଇ ବାସ କରିବା।
ହଁ।
ଆଉ ଯିବା କାଲି ଟିକେ କହିଲନି, ନହେଲେ ସକାଳୁ।
କାଲି ମେଘ ହଉଥିଲା, ଆଜି ହେଉନି। ଆଉ ହଉନି ବୋଲି ମୁଁ କହୁଛି ଚାଲ ଟିକେ ଯିବୁ। ଯାଆନ୍ତେ ଯଦି ସାଙ୍ଗେ ସାଙ୍ଗେ ଯାଆନ୍ତେ, ଚାଲି ଆସନ୍ତେ। ମୁଁ ଟିକେ ତେଲ ଫେଲ ଟିକେ ମାରିବାକୁ ପଡେ, ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ଆସିବା। ଖରାଟା ହେଇଛି ଏଇଖିଣା।
କଣ ଖାଲି ଜାମା ପ୍ୟାଣ୍ଟ ନେଇକି ଆସିବ?
ହଁ।
ଖରା ଦେଖେଇଛି ତ ଆଜି, ପାଗ ଭଲ ଅଛି।
ଯିବୁ ନା ବାହାରୁନୁ?
ହଉ, ମୁଁ ତମେ ସାରିଦିଏ କାମ। ଆଉ କଣ କାମ? ଏଇ ଖାଲି ହାଣ୍ଡିଟା ଉଜାଡ଼ି ଦେଇ ମାଜି ଦଉଛି, ମାଜି ଦେଇକି ଲୁଗାଟା ଶୁଖେଇ ଦଉଛି, ଶୁଖେଇ ଦେଇକି ନହେଲେ ବାହାରୁଛି ଯିବି ଆଉ।
ଯା ଆଗେ ଲୁଗା ଶୁଖା।
ହଁ, ଲୁଗା ଶୁଖେଇ ଦେ, 11ଟା ଭିତରେ ନହେଲେ ବାହାରିକି ପଳେଇବ। 10:30 ହେଇଛି।
ତୁ ବା ଘଣ୍ଟେ ଲାଗିଯିବ ତତେ।
ନା, ମୁଁ ଅଧଘଣ୍ଟା ଖାଲି ଶାଢୀଟା ଗୁଡେଇ ହେଇ ପଡିବି। ଅଧଘଣ୍ଟା ଲାଗି ମୁଁ ଲୁଗାଟା ଧୋଇ ଧାଇ ଦିଏ, କାମ ସାରି ଧୋଇ ଦେଇକି ରଖିଛି, ଚିପୁଡ଼ିକି ମୁଁ ଖାଲି ଟିକେ ଶୁଖେଇ ଦିଏ।
ହଉ। ତୁ ଜଲ୍ଦି କର, ଜଲ୍ଦି କର।
ସାଙ୍ଗେ ସାଙ୍ଗେ ବାହାରିବ। ହଉ।
ମୁଁ ଟିକେ ତେଲ ମାରିକି ପଡେ।
ବନି, ଇଆଡ଼କୁ ଆ। ଯାଉ ସାଙ୍ଗମାନେ, ସେ କ'ଣ କହିଲେଣି ଭଦ୍ରକ ଯିବେ ବୋଲିକି। ଆଉ ମୁଁ ଯାହା ଲୁଗା ଚିପୁଡ଼ି ଚାପୁଡ଼ିକି ରଖିଛି, ଯାଉଛି ଶୁଖେଇ ସାଖେଇ ଦିଏ, କାମ କରିଦିଏ ଶୀଘ୍ର ଶୀଘ୍ର। ଆସିନେ ବରଂ ରୋଷେଇ ବାସ ହବ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ସେ ତାଙ୍କର କ'ଣ ତେଲ ଫେଲ ଗାଧେଇବ?
ନା, ମୁଁ ଆଇନେ ଗାଧେଇବି।
ବାପକୁ ଦେଖେଇଦେ।
ତେଲ ମାରି ହଉଛ ନା?
ହୁଁ।
କେତି ମାରା ହେଇଛ ଗୋଡ଼ ତ ଦେଇଛ?
ନା, ପାଣି ମାଇନି ବା, ସିମେଣ୍ଟ ଗୁଡା ନାଗିଛି ନା, ବହୁତ ତେଲ ଖାଇବ।
ତେଲ ଖାଇଲ।
ବହୁତ ତେଲ ଖାଇବ ସିମେଣ୍ଟ ନାଗିନେ ଗୋଡରେ।
ଯାଉଛୁ ମୁଁ।
ତ ସାଙ୍ଗମାନେ, ଆମର ଏଠି ଷେଣ୍ଢ ଭାରି ହଇରାଣ କରୁଛି ବୋଲି ଷେଣ୍ଢ ପାଇଁ ଦେଖିପାରୁଥିବେ ବାଡ଼ି ଫାଡ଼ି କେମିତି ଦିଆ ହେଇଛି। ସେଇଥିପାଇଁ ଆଉ ଯେମିତି ଯାଇପାରିବନି। ସେଦିନ ଯୋଉ ହଇରାଣ କରିଛନ୍ତି, ସେଇଥିପାଇଁ ଏଗୁଡ଼ା ସବୁ।
ମାରି ତା ଶିଙ୍ଗ ବୁଲେଇ ଦେଇଛନ୍ତି।
ମାରିଛନ୍ତି, ଏପଟରୁ ଜଣେ ମାଇଲା ତ ସେପଟରୁ ଜଣେ ପିଟିଲେ, ଆଉ ଶିଙ୍ଗ ବୁଲେଇ ଦେଲେ କହୁଛନ୍ତି। ଷେଣ୍ଢ ବି ଭାରି ଜଣେ ଏତେ କଲା ପରେ ବି ଚଢିକି ଜବରଦସ୍ତ, ମାନେ ସେ ଯିବ ସେଠି ଯାଇକି ଖାଇବ। ସେଇଥିପାଇଁ ତାକୁ ଅବସ୍ଥା ଏମିତି କଲେ ଆଉ ଆସୁନି, 2 ଦିନ ହେଲା ଆଉ ଆସୁନି। ନିର୍ଧୁମ ସେ ଇଏ ହଉଥିଲା।
ଏଇ ଦେଖ, ଏଇ ବନ୍ଧା ହେଇଛନ୍ତି। ହେଇପଟରୁ ବଡ଼ ବାପା ପିଟୁଥିଲେ, ଏଇପଟରୁ ମୋ ବାପା ପିଟୁଥିଲେ। ସେପଟିକି ଯାଉଥିଲା ବଡ଼ ବାପା ପିଟିଲେ, ଏପଟରୁ ବାପା ପିଟିଲେ, ତ ଶିଙ୍ଗ ବୁଲେଇ ଦେଇଛନ୍ତି ମାରିକି। କରିଛି ଦେଖ।
ବନି ଭାରି ଖୁସି, ହଗି ପକେଇଛି ଦେଖି।
ହଗି ପକେଇଲା ପୁରା, ଏଇଠି ପୁରା ପଚ ପଚ କରି ହଗିଲା।
ସେ ହଇରାଣ କଲା ଭଳିଆ କରୁଥିଲା ନା ଆ ଭଳିଆ।
ମାଟି ଫାଟି ପୁରା ଭାଙ୍ଗି ପକେଇଛି।
ଯେତେ ଥର ବାଡ଼ ବୁଜିଲେ ସେତେ ଥର ସେ ବାଡ଼ ଭାଙ୍ଗିଲା, ଏପଟର ବୁଜିଲେ ଏପଟର ଭାଙ୍ଗିଲା। ହଇରାଣ କଲା ଭଳିଆ କଲେ, ବାଧ୍ୟକୁ ଏମିତି ପିଟିଲେ ଯାଇଛି, ଆଉ ଆସୁନି। ମାଡ଼ରେ କେତେ
ଇଏ ଏକିରି ସରିବନି ଆଉ।
ମୁଣ୍ଡ ନୁଖୁରା ଦେଖା ହଉଛି। ଏ ଦେଖିଲା ବେଳକୁ କହୁଛି ମୁଁ ତେଲ ମାରି ହେଇଛି।
ଇ ବାପାଲୋ, ଷ୍ଟିଲ୍ ବଡିଟା ଦେଖେଇଦେଲା।
ଆଉ ତା ଭଳିଆ ବଡି ଏ ଦୁନିଆରେ
ଏ ଦେଖେଇଦେନି ଅଣ୍ଡରଟେକର ବଡିଟା।
ରହ ଟିକେ, ପିନ୍ଧେ ପିନ୍ଧେ, ନାଜ ମାଣିଲା ତାକୁ।
ଯେମିତି କୁଦମ୍ବ ଗଛର ବାଦୁଡ଼ି ଉଳନ୍ତି।
ରୁହ ଟିକେ, ଏମିତି କାଇଁ ହଉଛୁ, ଯା।
କୁଦମ ଫଳୁଟା କେଡେ ଟିକେ, ସେ ତାର ସେ ବାଦୁଡ଼ିଟେ ଉଳିଥିବ। ଆ ଦେଖ, ହା ଝୁଡି ହେଇଯାଉ ଯାଇକି।
ଦେଖନ୍ତୁ ସେ କଣ ହଉଛି ଗୋଟେ ଛୁଆ ମୋର। ତେଲ ଫେଲ ମାରିବନି, ଅପରିଷ୍କାର ହବ। ଆଜି ଆଇନେ ପେଟର ପାଣି ଦବୁ କମ୍ଫର ଯେ ସେ କାଶୁଛି ମାନେ।
କାଶୁଛି।
ସେଗୁଡ଼ା କଣ ତାକୁ ଜଣା ପଡୁଛି?
ହେଲା, ତୋ କାମ ସରିଗଲା? କାଟୁଛି।
ଆଉ।
ସରିଲା, ହେଲା। ଆଜି ଧୂଳିକି ନ ଯାଉ।
ଧୂଳି ଗନେ ଛୋଟ ବାଡି।
ହଉ ତାହେଲେ।
ଷେଣ୍ଢ ପିଟା ବାଟ ଅଛି, ଦେଖିଛି।
ଦେଖଉଛି, କହୁଛି ଏଇ ଷେଣ୍ଢ ଏଇ ତାର ପିଟା ହେଇକି ହଗି ପକେଇଲା। ହେଲା, ମୋ ହାତଟା ଧୋଇ ଆସେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଗଲିଣି, ବନି ବି ରେଡ଼ି। ବନି ରେଡ଼ି? ହଁ। ଆଉ ତାଙ୍କୁ ଦେଖେଇ ଦଉଛି, ସିଏ ବି ତାଙ୍କର ଜାମା ପ୍ୟାଣ୍ଟ ଏବେ ପିନ୍ଧିବାର ବ୍ୟସ୍ତ ଅଛନ୍ତି। ସବୁବେଳେ କହୁଛନ୍ତି।
ଗେଞ୍ଜି ପିନ୍ଧିବିନି, ଗରମ ଲାଗୁଛି ଭାରି ଜୋର।
ତମର ଲେଟ୍ ହଉଛି, ତମର ଲେଟ୍ ହଉ। ଦେଖ, ମୁଁ ବାହାରିକି ବସାଇନେଣି, କିନ୍ତୁ ତାଙ୍କର ଏବେ ପିନ୍ଧୁଛନ୍ତି। ଶୋଇକି ରହିଥିଲେ, କହିଲେ ତୋର ଏବେ କାମ ସରୁ, ତାପରେ ମୁଁ ଯାଇକି ଏକାଥରକ ବାହାରିବି। ଶୋଇକି ରହିଥିଲେ, ଏବେ ବାହାରୁଛନ୍ତି। ତ ମୋର ଏବେ ରେଡି ନା କ'ଣ ମନେ? ହଁ, ବନି ଆଜି ଯିବ ତା ଭାଇକି। ଆଜି ତା ଭାଇ ଆସିନେ କାନ୍ଦିବ ନା? ତୁ ଆଜି ବନି ଯିବୁ, ତୋ ଭାଇ ଜାଣିନେ କାନ୍ଦିବ। ଏଇଟା ଟିକେ ମୁଣ୍ଡଟା କୁଣ୍ଡେଇନି ହେଇ ପାନିଆଟା ଦିଅନ୍ତା, ମୁଣ୍ଡଟା ଟିକେ କୁଣ୍ଡେଇ ଦେ।
କହିବୁନି।
ଆଁ?
ତୁ ଯଦି କହିଛୁ ଛାଲ କାଟିଦେବି।
ଚାଲ ବାପା, ମୁଣ୍ଡ କୁଣ୍ଡେଇ ହେଠିକି ପଳା, ମୁଣ୍ଡଟା କୁଣ୍ଡେଇ ଆସିବୁ।
ଟୋଟାଲ କହିବୁନି।
ଯା।
ସେ କଣ ଗାଡିରେ ବସିକି ଯିବ ମାକୁଡଟା।
ହନୁ, ଛୋଟ ହନୁଟା, ଛୋଟ ହନୁଟା।
ଚାଲ। ଚାଲ, ଲାଇଟ୍ ଫାଇଟ୍ ବନ୍ଦ କର, ଚାଲ।
ଚାଲ। ଆଉ କେତେ ଟଙ୍କା ଅଛି? 2500 ଥିଲା। 2500ରୁ ପୁଣି କେତେ ଖର୍ଚ୍ଚ କରିସାରିଲେଣି? ଆମକୁ ଗୋଟେ ଟଙ୍କା ଦଉନୁ, ରଖିଥିଲେ ଯୋଉ କଣ କଲ ସବୁ ପଇସା? ଦେଖିବା କେତେ ଟଙ୍କା ଅଛି।
ସେଦିନ ଛୁଆଙ୍କୁ ନେଇକି ଯାଇକି 250 ଟଙ୍କା ଖର୍ଚ୍ଚ କରିକି ଇଲୋ, 100 ଟଙ୍କା ତ 150 ଟଙ୍କା ମେଡିସିନ ଗଲା।
କଣ ଛୁଆ କୋଉଠି? ମୁଁ ପା ଏବେ ଦେଖିଥିଲି 2500 ଟଙ୍କା ଥିଲା, ଗ୍ୟାସ ଯୋଉ ଆଣିବା ତା ପଛ 2 ଦିନ ଥିଲା ଦେଖିଥିନି।
ହଁ, 2500 ଟଙ୍କା ଥିଲା। 2500 ଟଙ୍କା ଗ୍ୟାସ୍ ଆଣିତେ ଗନି ବା 100 ଟଙ୍କା ଖର୍ଚ୍ଚ ଯାଇଛି।
ହଁ, ତମର ତ ସବୁ ତେଲ ପକଉ ପକଉ ତମର ଦିନ ପଳଉଛି। ନିଜ ତେଲ ଆଉ କେତେ ଅଛି?
ହଁ, ଯେତେ ଥାଉ।
ହଉ, ଚାଲ ଚାଲ।
ପାଳ ଅଛି।
କହିନେ ରାଗିଏ। ଖାଲି ପେଟରେ ତେଲ ପକଉ ପକଉ ସବୁ ତ ସାରିଦେଲା, ଆଉ କ'ଣ? ହଉ, ତମର କରିଦିଅନି ଜାମା ପ୍ୟାଣ୍ଟ ଖଣ୍ଡେ, କାମ ସରିବା ନା କ'ଣ? ଏପଟ ସାଇଡ୍ ସବୁ ଇଏ ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭଲ ଦେଖାଯାଉଛି କି ନାହିଁ କମେଣ୍ଟରେ ନିହାତି କହିବେ। ମୁଁ ମୋ ପର୍ସ ନେଇଯାଇଛି। ମୁଁ ଏଇ ସାର୍ଟଟା କେତେ ଦିନ ହେଲା ପିନ୍ଧି ନଥିଲି, ଆଜି ପିନ୍ଧିଦେଇଛି ଏଇ ସାର୍ଟଟା। ରୁହ, ମୁଁ ଟିକେ ଦୂରକୁ ପଳେଇ ଯାଏ, ପାଖରୁ ଦେଖାବେନି। କିନ୍ତୁ ମୋତେ ଶାଢ଼ୀ ପିନ୍ଧା ଠିକ୍ସେ ଆସେନି। ଜଣେ ଜଣେ ବହୁତ ବଢ଼ିଆ ରକମ। ମୋର ଦେଖୁନ ହୁଡ଼ା ଭଳିଆ କେମିତି ଉଠିକି ରହୁଛି। ତାକୁ ଯେତେ ଚାପୁଛି ଭିତରେ ରହ, ଭିତରେ ରହ, ସେ ହୁଡ଼ା ଭଳିଆ ଉଠି। ମୋତେ ଏତେ ଆସେନି, ଯାହା ହଉ ଆଡ଼ଜଷ୍ଟ କରି ପିନ୍ଧି ଦଉଛି। ସେଇଥିପାଇଁ ସିନ୍ଥେଟିକ୍ ଶାଢ଼ୀ ହିଁ ଭଲ। ଯୋଉ ମୁତିଆ କୁଞ୍ଚ ପକେଇଦେବୁ ସେମିତିଆ ପଡ଼ିବ। ଇଏ ପାଟ ଶାଢ଼ୀ ହୁଡ଼ା ଭଳିଆ ରହିବ। ସେଇଥିପାଇଁ ମୋତେ ପାଟ ଶାଢ଼ୀ ଜମାରୁ ବି ଭଲ ଲାଗେନି। ମୋତେ ଏକର ଶାଢ଼ୀ ପିନ୍ଧା ନ ଆସିବାକୁ ଇଏ ପାଟ ଶାଢ଼ୀ ହୁଡ଼ା ଭଳିଆ ରହିବ, ଆଉ ସିନ୍ଥେଟିକ୍ ଶାଢ଼ୀ ଯୋଉ ମୁତିଆ ଗୁଞ୍ଜି ଗାଞ୍ଜି ଦେ, ସେ ସେମିତିଆ ପଡ଼ିକି ରହିବ। ତ ଏଇ ଶାଢ଼ୀଟାକୁ ପିନ୍ଧିନି ନାହିଁ, ଢେର ଦିନ ହେଇଗଲା, ଆଜି ଟିକେ ପିନ୍ଧିଦେଇଛି। ଭଲ ଲାଗୁଛି କାଇଁ, ଭଲ ଲାଗୁଛି କି ନାହିଁ କମେଣ୍ଟ ନିହାତି କହିବେ। ଚୁଟି ଦେଖିପାରୁଥିବେ, ବେଣୀ ଗୋଟେ କରିଦେଇଛି, ପର୍ସ ଫର୍ସ ସଜବାଜ ହେଇପଡ଼ିଛି, କହିବେ ନିଶ୍ଚିତ। ଝୁଲା ସବୁ ନେଇକି ଆଇଛି। ଗାଡ଼ିଟା ବାହିରକୁ କାଢିକି ପୋଛା ପୋଛି, ଆଉ ଗୋଟେ ଯାଇ କୋଉଠି ବସିଲାଣି।
ଜିମି ତ ଫେରେ ବାଇରୁ କଣ ଗାଡି?
ଦେଖିପାରୁଥିବେ, ମୋ ଚୁଲି ଲିପା ପୋଛା ହେଇକି ପରିଷ୍କାର ହେଇଛି। ଆଜି ଚୁଲିଟା ରେଷ୍ଟ ନେଲା। ଏଇଠି ଗୋଟେ କ'ଣ ପ୍ରଜାପତିର ଇଏଟା। ବନି, ତ ଚପଲଟା ପିନ୍ଧୁନୁ। ଯାଉଛି। ଜୁତା ପିନ୍ଧିନୁ, ପିନ୍ଧୁନୁ। ତେଲ ଅଛି ନା? ପୁଣି ରାସ୍ତାରେ ହଇରାଣ ହଉଥିବା। ତ ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି। ଚାଲନ୍ତୁ, ଏବେ ସିଏ ତାଙ୍କର ବାପ ଛୁଆ ଯାଇକି ସେଠି ଗାଡ଼ିରେ ବସି ଯାଇ ଗାଡ଼ିଟାକୁ ଭୁଁ ଭୁଁ କଲେଣି। ମୋର ଏବେ ସରିଗଲା, ଚାଲ ନା କ'ଣ?
ଚାଲ ଚାଲ ଚାଲ, ଟାଇମ୍ ବି ହେଇଯାଉଛି। ଖରା ବି ଆଜି ଟିକେ ଭାରି ଜୋର କରୁଛି, ପାଗ ବି ଟିକେ ଦେଇଛି ଆଜି। ତ ସାଙ୍ଗମାନେ, ଆମେ ଏବେ ବସ୍ରୁ ଓହ୍ଲେଇ ପଡ଼ିଲୁ। ବସ୍ ବହୁତ ବାଟରେ ରଖୁଛି, ଯେଉଁଟାକି ଚାଲିତେ ଆମକୁ ଏଇନେ 15-20 ମିନିଟ୍ ଲାଗିବ, ମାନେ ଆମ ବସ୍ ଷ୍ଟାଣ୍ଡ ପାଖକୁ ଯାଇତେ ଯାଇତେ। ସେ ଦେଖିପାରୁଥିବେ, ଆଗକୁ ପଳେଇଲେଣି ଆଗରେ ଆଗରେ, ଆଉ ଆମେ କେତେ ମାନେ ପଛରେ ଗାଡ଼ି ରଖୁଛନ୍ତି, ବହୁତ ଆଗରେ ହାଇ ଯାଇ ସିଆଡ଼େ ଗଲେ ଯାଇ ବସ୍ ଷ୍ଟାଣ୍ଡ ପଡ଼ିବ। ତ ଚାଲନ୍ତୁ, କ'ଣ କରିବା? କହୁଛନ୍ତି ଜାଗା ନାହିଁ, ଗାଡ଼ି କେଉଁଠି ରଖିବୁ, ଆଉ ସେଇଥିପାଇଁ ଏତେ ଦୂରରେ ରଖୁଛୁ। କହିଲେ ଦୁଇ ତିନି ଜଣ କି ଏତେ ଜାଗାର କ'ଣ ଏତେ ଦୂରରେ ରଖୁଛ? କହିଲେ ଜାଗା ନାହିଁ, କେଉଁଠି ରଖିବୁ, ସେଇଥିପାଇଁ ଏତେ ଦୂରରେ ରଖୁଛୁ। ତ ଚାଲନ୍ତୁ, ଭଦ୍ରକରେ ତ ଆସିକି ପହଞ୍ଚିଗଲୁଣୁ। କେଉଁ ଦୋକାନ ଯାଉଛୁ, କ'ଣ ସବୁ କିଣାକିଣି କରୁଛୁ, ଆପଣମାନଙ୍କୁ ଦେଖେଇଦେବି। ସିଏ ବାପ ଛୁଆ ଆଗେ ଆଗେ ପଳେଇଲେଣି। ଆମ ବାବୁନି ଟିକେ ସ୍କୁଲ ଯାଇଛି, ଆଇନେ ଭାରି ମନ ଦୁଃଖ କରିବ ତ ତମେ ପଳେଇଗଲ, ମୋତେ କହିଲନି, ନେଲନି। ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ପଳେଇ ଆସିନୁ, ଆଉ ସେମିତି କିଛି ଆଉ କହିବି ପାରିନି। ଦେଖା ହିଁ ଯାଉନି, ଏତେ ଜୋର ମାନେ ଖରା ପଡୁଛି, ଦେଖା ହିଁ ଯାଉନି। ବନି, କୋଉଠି ଅଛୁ? ହାଇ ବନି, ହେଇନି ବାହାରେ। ବନି, କେତେ ଜୋର ଖରା ହଉଛି? ଫୁଲ କଳ ପଳେଇ ଆଇଲି, ରେଷ୍ଟ ନେଉଛୁ। ଏଁ, ଖରାଟା ହଉଛି, ଗୁଳୁଗୁଳି ହଉଛି ନା? ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମା ତାରିଣୀ ପରିଧାନରେ। ତ ବାପ ପୁଅ ଚାଲିଥିଲେ, ମୁଁ ଏବେ ବି ଯାଉଛି। ଦେଖିବା କ'ଣ ସବୁ ତାଙ୍କ ଡ୍ରେସ୍ ବାଛୁଛନ୍ତି। ମା ତାରିଣୀ ପରିଧାନ ଭଦ୍ରକରେ। ଏଇଠୁ ନେଇଥିଲେ, ଯେଉଁଟା ପିନ୍ଧିଛନ୍ତି ସେଇଟା ବି ନେଇଥିଲେ, ପୁଣି ଆସିଛନ୍ତି। ଦେଖିବା ଏଥର କେମିତିଆ କ'ଣ ପସନ୍ଦ ଆସିଛି। ମୋ ପୁଅ ଦେଖିପାରୁଥିବେ ସାଙ୍ଗମାନେ, ଆଗେ ଆଗେ ପଳଉଛନ୍ତି। ଆମେ ଯେଉଁ ଶାଢ଼ୀ ଦୋକାନକୁ, ମାନେ ଶାଢ଼ୀ ଦୋକାନ ନୁହଁ କହୁଛି ସାଙ୍ଗମାନେ, ରୁହନ୍ତୁ। ଆମେ ଯେଉଁ ଯାଇଥିଲୁ ତାରିଣୀ ପରିଧାନକୁ, ସେଇଟା ହେଉଛି କେବଳ ଶାଢ଼ୀ ଅଛି ସେଠି, ମାନେ ଯେଉଁ ପୁରୁଷ ଲୋକଙ୍କ ପାଇଁ ଡ୍ରେସ୍ ପତ୍ର ନାହିଁ, କେବଳ ନିରାଟ ଶାଢ଼ୀ। ଆଉ ଶାଢ଼ୀ ଗୁଡ଼ାକ ଦେଖିଲା ବେଳକୁ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ତ ମୁଁ ସୁନ୍ଦରମ ଯାଇଥିଲି, କିନ୍ତୁ ଏତେ ଭଲ ଲାଗିଲାନି। କିନ୍ତୁ ଏଠି ଶାଢ଼ୀ ଯେତିକି ବି ମାନେ ଅଛି, ବହୁତ ସାରା ଶାଢ଼ୀ ଅଛି ଆଉ ବହୁତ ଭଲ ବି ଲାଗୁଛି। ତ ନେକ୍ସଟ ଯେତେବେଳେ ମୁଁ ଆସିବି, ଦେଖିବା ଏଇଠୁ ଆସିକି ଶାଢ଼ୀ ନେବି। ଆଉ ଗୋଟେ କଥା, ସେମାନେ ତାଙ୍କର ଗଲେଣି ଆଗେ ଆଗେ। ଏଠି କେବଳ ଶାଢ଼ୀ ଅଛି, ଆଉ ଏଠି ଯେଉଁ କ'ଣ ତାରିଣୀ ପରିଧାନ, ତ ଆଗକୁ ଯେଉଁଟା ଅଛି ସେଇଟାରେ ପୁରୁଷ ଲୋକମାନଙ୍କର ଅଛି, ଆଉ ଛୁଆମାନଙ୍କର ଅଛି, ଆଉ ସ୍ତ୍ରୀ ଲୋକମାନଙ୍କର ଅଛି, ସବୁ ପ୍ରକାର ଅଛି। ସେଠି କେବଳ ଶାଢ଼ୀ, ଖାଲି ତ ଶାଢ଼ୀ ପ୍ରବଳ ମୁଁ ଦେଖିନି। ଆଉ ଚାଲନ୍ତୁ, ଏଇଠି ପୁରା ମାନେ ସବୁ ଅଲ୍, ଏ ଦେଖିପାରୁଥିବେ, ଅଲ୍ ଭେରାଇଟିର ପୁରା ସବୁ କିଛି ଅଛି। ତ ଚାଲନ୍ତୁ, ସେ ଯାଇକି ପଳେଇଗଲେଣି, ମୁଁ ବି ଯାଇକି ପଳେଇଯାଏ। କ'ଣ ନେଉଛନ୍ତି କ'ଣ ତ ଦୋକାନଟା ଦେଖିପାଇଲେ। ଚାଲନ୍ତୁ ଯିବା। ଆଉ ପହଞ୍ଚିଗଲୁ ସାଙ୍ଗମାନେ। ଏଇଠୁ ଆସିଥିଲୁ, ଏଇଟା ବି ନେଇଥିଲୁ, ପୁଣି ସେଇ ଜାଗାକୁ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏବେ ତାଙ୍କର ଲୁଗାପଟା ବାଛିବେ, କ'ଣ ତାଙ୍କ ଡ୍ରେସ୍ ପତ୍ର ନେବେ, ବଛା ବଛି କରିବେ। ମୁଁ ଆପଣମାନଙ୍କୁ ବୁଲେଇକି ପୁରା ଦେଖେଇ ଦେଉଛି।
ଆଖିକି ନା, ଏଟା ମୋବାଇଲରେ ଜଣା ପଡୁଛି।
ଦେଖିପାରୁଥିବେ।
ପୁରା ଷ୍ଟ୍ରେଚେବଲ୍। ଏଇଟା ଦେଖ, ତାଠୁ ଭଲ।
ଦେଖିପାରୁଥିବେ, ମୁଁ ପଛ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ଏଠି କେବଳ ପୁରୁଷ ଲୋକମାନଙ୍କର ଅଛି, କେବଳ ପୁରୁଷ ଲୋକମାନଙ୍କର ସବୁ ଭେରାଇଟିର ଦେଖିପାରୁଥିବେ। ଏ ତାଙ୍କର କ'ଣ ଦେଖିଲେଣି, ଆମ ବନି ତାର ସେଠି ଠିଆ ହେଇଛି। ସବୁ ଜିନ୍ସ ଦେଖିପାରୁଥିବେ, ସବୁ କେବଳ ପୁରୁଷ ଲୋକମାନଙ୍କର ହିଁ ଅଛି। ଏଠି ସବୁ ଯେଉଁ ବର ପିନ୍ଧିବ ମୁକୁଟ ଫୁକୁଟ, ଏଠି ସବୁ ଇଏ ସାର୍ଟ ବି ଅଛି। ମୋତେ ବି, ମୁଁ ଟିକେ ଦେଖିଦେଉଛି। ହାଏ, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି।
ହଉ ହଉ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପୁରା ଅଛି। ଯେଉଁ ବାହାଘରିଆ ଏବେ ଚାଲିଛି ନା, ତ ବାହାଘରିଆ ଯାହା ବି ଜ୍ୟାକେଟ୍ ଫାକେଟ୍, ମୁକୁଟ ସବୁ ଯାହା ବି ପିନ୍ଧା ପିନ୍ଧି କରି ବହୁତ ସୁନ୍ଦର ସୁନ୍ଦର ଜିନିଷ।
ଏକ୍ସେଲ ଏଟା 42 ଏକ୍ସେଲ ସାଇଜ୍ ଏଟା ଆପଣଙ୍କର।
କ'ଣ ସାର୍ଟ ଦେଖିଲୁ?
ପ୍ୟାଣ୍ଟଟା ତ ଦେଖିଦେନି, ସାର୍ଟଟା ଦେଖିଦେନି, ହେଇଯିବ, ପଳେଇବା ଆଉ।
ହେଲା ତ ଦେଖିପାରୁଥିବେ, ଏଠି କେବଳ ପୁରୁଷ ଲୋକମାନଙ୍କର ଅଛି, କେବଳ ପୁରୁଷ ଲୋକମାନଙ୍କର ସବୁ ଭେରାଇଟିର ଦେଖିପାରୁଥିବେ। ଇଏ ତାଙ୍କର କ'ଣ ଦେଖିଲେଣି, ଆମ ବନି ତାର ହେଠି ଠିଆ ହେଇଛି। ସବୁ ଜିନ୍ସ ଦେଖିପାରୁଥିବେ, ସବୁ କେବଳ ପୁରୁଷ ଲୋକମାନଙ୍କର ହିଁ ଅଛି। ଏଠି ସବୁ ଯୋଉ ବର ପିନ୍ଧିବ ମୁକୁଟ ଫୁକୁଟ, ଏଠି ସବୁ ଇଏ ସାର୍ଟ ବି ଅଛି। ମୋତେ ବି, ମୁଁ ଟିକେ ଦେଖିଦେଉଛି। ହଁ, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ତ ସାଙ୍ଗମାନେ, ଆମର ସବୁ କିଣାକିଣି ସରିଗଲା। ଆଉ ଏବେ ଖରା, ମାନେ ଏସି ଭିତରେ ଥିଲି ନା, ଖରାକୁ ଯେମିତି ବାହାରିଲା ବେଳକୁ ପୋଡ଼ି ପକେଇଲା ଭଳିଆ ଲାଗୁଛି। ଆଉ ଚାଲିଲୁ, ଏବେ ଜିନିଷପତ୍ର ଯାହା ବି ଦରକାର କିଣାକିଣି କରିଦେଲୁ। ଏବେ କ'ଣ ତାଙ୍କର ମାନେ ବେନିୟନ୍ କିଣିବେ, ହାଫ୍ ପ୍ୟାଣ୍ଟ କିଣିବେ, ସେଇଟା ଖାଲି ବାକି ରହିଲା। ଇଏ ଦେଖିପାରୁଥିବେ, ଆମେ ଏଇ ଦୋକାନକୁ ହିଁ ଆସିଥିଲୁ। ତ ପଛ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି ସାଙ୍ଗମାନେ, ତାଙ୍କର ସାର୍ଟ ପ୍ୟାଣ୍ଟ ପାଖାପାଖି କେତେ ଟଙ୍କା ପଡ଼ିଗଲା। ମୁଁ ବି ଏତିକି ଟଙ୍କାରେ ଶାଢ଼ୀ ଏ ପର୍ଯ୍ୟନ୍ତ ପିନ୍ଧି ନାହିଁ, ଆଉ କିନ୍ତୁ ତାଙ୍କର ସିଏ ପିନ୍ଧୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି।
ପଳେଇଆ, ପଳେଇଆ। ଶଳା ବଡ଼।
ଦେଖୁଛି ଗୋଟେ ବୁଟ। ଏବେ ଦଉନାହାନ୍ତି ବାପା ଗୋଟେ ଆଇସ୍କ୍ରିମ୍।
ତୁ ଖାଇବୁ ତାହେଲେ ଏଇଠି।
ଗରମ ଖରାର ଫାଙ୍କା ସୋଡ଼ିଗଲାଣି, ଆସିକି ପାଣି ପିଇକି ବରା ଖାଇଲାଣି।
ଆଉ ଖରା ଆଜି ଗରମ ଗୁଳୁଗୁଳି ପ୍ରବଳ କରୁଛି ବା। ଭୋକ ଗଲାଣି, ଆଉ କ'ଣ କରିବି? ପଖାଳ ମୁଠେ ଖାଇକି ଆସିଥିଲି, ତଥାପି ଟିକେ ଖାଇଦିଏ। ଆଉ ରାନ୍ଧି ପାରିବିନି ଯାଇ, ରୋଷେଇ କରିବିନି, ଏଠି ଟିକେ ଖାଇଦେଇ ପଳେଇବା। ଆଉ ନା ଗଲୁନି ସିଙ୍ଗଡ଼ା, ଘୁଗୁନି ଫୁଗୁନି ବାବୁ ନାଇଁ ନେଇଯିବା, ନହେଲେ ସେ ଆଇନି ଆଉ କାନ୍ଦି ଗଡ଼ିବ। ତ ଏବେ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁଣୁ ଭଦ୍ରକରୁ। ଗାଡ଼ି ଏବେ ନେଇକି ପଳେଇ ଆସିଲେ, ରଖିକି ଯାଇଥିଲୁ ଯେଉଁଠି। ଏ ବାଟ ଦେଇକି ଯିମୁ ଘରକୁ। ଆଉ ଏଇ ରୋଡ଼ଟା ଦେଖିପାରୁଥିବେ, ଆମର ମୁଣ୍ଡିମରା ଛକ ଏଇ ରୋଡ଼ଟା।